ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ପାଇଁ ପୁଣି ବଢିଲା ଅଡୁଆ। 215 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତି ଥିବା ନେଇ ଇଡି ପ୍ରସ୍ତୁତ କଲା ଚାର୍ଜସିଟ୍। ଏହି ଚାର୍ଜସିଟ୍କୁ ଆଜି ଇଡି ଦାଖଲ କରିବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଜ୍ୟାକଲିନ୍ଙ୍କୁ ପ୍ରଥମରୁ ଜଣାଥିଲା କି ଠକ ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ଓ ଠକ। ଏହାପରେ ବି ଜ୍ୟାକଲିନ୍ ସୁକେଶଙ୍କ ସହ ସମ୍ପର୍କ ରଖି ତାଙ୍କଠାରୁ ଅନେକ ଦାମୀ ଉପହାର ନେଇଛନ୍ତି। ଏହାକୁ ନେଇ ଏହି ଠକେଇ ମାମଲାରେ ଜ୍ୟାକଲିନ୍ଙ୍କ ସମ୍ପୃକ୍ତି ଥିବା କଥା ଇଡି କହିଛି। ଏହି ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିବାକୁ ଥିବାବେଳେ ଚାର୍ଜସିଟ୍ରେ ଜ୍ୟାକଲିନ୍ଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ନେଇଛି ଇଡି। ସେପଟେ ସୂଚନା ମୁତାବକ ଜ୍ୟାକଲିନ୍ ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କରେ ଥିବାବେଳେ ତାଙ୍କଠାରୁ 10 କୋଟି ଟଙ୍କାର ଦାମୀ ଉପହାର ନେଇଛି। ଏହି କ୍ରମରେ ଇଡି ଜ୍ୟାକଲିନ୍ଙ୍କର 7 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ସେପଟେ କୁହାଯାଉଛି କି କେବଳ ଜ୍ୟାକଲିନ୍ ନୁହନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ସୁକେଶଙ୍କଠାରୁ ଅନେକ ଦାମୀ ଉପହାର ନେଇଛନ୍ତି। ସେଥିମଧ୍ୟରେ ଦାମୀ କାର୍, ମହଙ୍ଗା ସାମଗ୍ରୀ ସମେତ 1 କୋଟି 32 ଲକ୍ଷ ଟଙ୍କା ମଧ୍ୟ ନେଇଥିବା କଥା ଇଡି ନଜରକୁ ଆସିଛି। Bureau report, BOP News.